ବକେୟା ଫସଲ ବୀମା ନେଇ ଚାଷୀଙ୍କ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ଧାରଣା ଦେଇଛନ୍ତି ଚାଷୀ। ଗତ 2019ରେ ବଙ୍ଗୋମୁଣ୍ଡା ବ୍ଲକରେ ମରୁଡ଼ି ପାଇଁ ଫସଲ ନଷ୍ଟ ହୋଇଥିଲା। ଚାଷୀ ଫସଲ ବୀମା କରିଥିଲେ ବି ଏ ପର୍ଯ୍ୟନ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କ ଟଙ୍କା ଦେବାକୁ ଦାବି ହୋଇଛି। ଟଙ୍କା ନ ପାଇବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସମ୍ପୂର୍ଣ୍ଣ ଭାବରେ ବଙ୍ଗୋମୁଣ୍ଡା ବ୍ଲକର ଜୋରାବନ୍ଦ ପଞ୍ଚାୟତ ଆଉ ବେଲପଡ଼ା ଗ୍ରାମ ପଞ୍ଚାୟତକୁ ମରୁଡ଼ି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବୀମା କମ୍ପାନୀ ଘୋଷଣା ନେଇ କରି କିମ୍ବା ପଇଟ କରି ନାହିଁ। ଆବେଦନ କରୁଛୁ କି ଆମର ପଞ୍ଚାୟତ ଯାକୁ ଯାଇକରି ଆକଳନ କରିକରି ଆମକୁ ବୀମା ରାଶି ଜଲ୍ଦି ପ୍ରଦାନ କରାଯାଉ।
10,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା ଆଜ୍ଞା। ଆମେ ଏ ମରୁଡ଼ି ଜନିତ କ୍ଷୟକ୍ଷତି କିଛି ପାଇବାର ଲାଗି ରୟାଲ ସୁନ୍ଦରମ ଫସଲ ବୀମା କମ୍ପାନୀ ପାଖେ ଆମେ ବହୁତ କଷ୍ଟରେ ଧାର କରଜ କରି କରି ଫସଲ ବୀମା କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନେଇ ଦେଇ।